ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ପୁରୋଧା ଶ୍ରୀ ଉପେନ୍ଦ୍ରନାଥ ଦାସ ମୋର ଚ୍ୟାନେଲ ଉପେନ୍ଦ୍ରନାଥ ଜ୍ୟୋତିଷ କେନ୍ଦ୍ରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ସମୟରେ ଶୁଣିଥିବେ ବା ଶୁଣିବାକୁ ପାଇଥିବେ ଯେ ଜାତକରେ ବୁଧାଦିତ୍ୟ ଯୋଗଟିଏ ହୋଇଛି। ସେ ବୁଧାଦିତ୍ୟ ଯୋଗଟି ପୁଣି କ'ଣ? ଆମେ ଜାଣୁଛେ, ସାଧାରଣ କଥାଟିଏ। ବୁଧ ମାନେ ଜାତକରେ ବୁଧ ଗ୍ରହ ଆଉ ଆଦିତ୍ୟ ମାନେ ସୂର୍ଯ୍ୟ ବା ରବି ଗ୍ରହ। ଜନ୍ମ କୁଣ୍ଡଳୀରେ ଯଦି ଗୋଟିଏ ଭାବରେ ରବି ଆଉ ବୁଧ ଗୋଟିଏ ଘରେ ଅବସ୍ଥାନ କରିଥାନ୍ତି, ଏହାକୁ ବୁଧାଦିତ୍ୟ ଯୋଗ ବୋଲି କୁହାଯାଏ। ରବିଙ୍କ ଠାରୁ ବୁଧ ସର୍ବାଧିକ 27 ଡିଗ୍ରୀ ଆଗରେ ବା ପଛରେ ରହିପାରିବେ ବା ରବି ସହ ରହିପାରିବେ। ତେଣୁ ବହୁତ ସମୟରେ ଦେଖାଯାଏ ଯେ ଜାତକରେ ରବିଙ୍କ ସହ ବୁଧ ଥାଏ ବା ରବିଙ୍କର ଗୋଟିଏ ଘର ଆଗକୁ ବୁଧ ଥାଏ ବା ଗୋଟିଏ ଘର ପଛକୁ, ରବି ବସିଥିବା ଗୋଟିଏ ଘର ପଛକୁ ବୁଧ ଗ୍ରହଟି ଥାଏ। ତେଣୁ ବହୁତ ସମୟରେ ଦେଖାଯାଏ ଯେ ରବି ଆଉ ବୁଧ ଗୋଟିଏ ଘରେ ଥାଆନ୍ତି ବୋଲି। ଏହାକୁ ଆମେ ଜ୍ୟୋତିଷ ଶାସ୍ତ୍ରରେ ଜାଣିବା ଯେ ବୁଧାଦିତ୍ୟ ଯୋଗଟିଏ ଜାତକରେ ଅଛି। ଏଇ ବୁଧାଦିତ୍ୟ ଯୋଗଟି ପୁଣି କୁଣ୍ଡଳୀର 12ଟି ଘରୁ, 12ଟି ଭାବ ମଧ୍ୟରୁ ଯେଉଁ ଭାବରେ ବି ହେଇପାରେ। କାହାର ଲଗ୍ନରେ ହେଇପାରେ, କାହାର ଦ୍ୱିତୀୟରେ ହେଇପାରେ, କାହାର ଚତୁର୍ଥରେ ହେଇପାରେ, କାହାର ସପ୍ତମରେ ହେଇପାରେ, କାହାର ଅଷ୍ଟମରେ ହେଇପାରେ ବା କାହାର ଦ୍ୱାଦଶରେ ବି ହେଇପାରେ। ଏଇ 12ଟି ଘର ଭିତରୁ ଯେକୌଣସି ଘର ଭିତରେ ବୁଧାଦିତ୍ୟ ଯୋଗଟିଏ ବିଭିନ୍ନ ଜାତକରେ ହୋଇପାରେ। ତାହେଲେ ଜାତକରେ ଵୁଧାଦିତ୍ୟ ଯୋଗ ଯଦି ଲଗ୍ନ ଘରେ ହେଇଛି, ତାହେଲେ ସେ ବ୍ୟକ୍ତି ବିଶେଷଙ୍କର କ'ଣ ସବୁ ଗୁଣ, କ'ଣ ସବୁ ରହିବ, ସେ ବିଷୟରେ ମୁଁ କହୁଛି। ଆଉ ଏ ସ୍କ୍ରିନ୍ ଉପରୁ ଆପଣମାନେ ସେଗୁଡ଼ିକୁ ଟିପିକି ରଖନ୍ତୁ। ଲଗ୍ନରେ ଯଦି ବୁଧାଦିତ୍ୟ ଯୋଗଟିଏ ସୃଷ୍ଟି ହୋଇଛି, ତାହେଲେ ଜାତକ ବା ଜାତିକା ଜଣକ ଉଦାର ସ୍ୱଭାବର ହେବ, ସହନଶୀଳ ହେବ, ତୀକ୍ଷ୍ଣ ବୁଦ୍ଧି ହେବ, ଆଉ ବିବେକବାନ ହେବ, ଆଉ ଚପଳ ମତି ହେବ, ସାହସୀ ବି ହେବ, ଆଉ ସ୍ୱାଭିମାନ ହେବ, ଆଉ ଜୀବନରେ ସବୁ ପ୍ରକାରର ସଫଳତା ପ୍ରାପ୍ତି କରିବ ସେ ବ୍ୟକ୍ତି ବିଶେଷ ବା ଜାତକ ହଉ ବା ଜାତିକା ହଉ, ଲଗ୍ନରେ ଯଦି ବୁଧାଦିତ୍ୟ ଯୋଗଟିଏ ହୋଇଥାଏ। ଏଗୁଡ଼ିକ ଆପଣ ଟିପିକି ରଖନ୍ତୁ। ତାପରେ ଆସିବା ଦ୍ୱିତୀୟ ଘରେ ଯଦି ବୁଧାଦିତ୍ୟ ଯୋଗ ହେଇଛି, ଜାତକଟି ଖୋଲିବେ ଆଉ ଦେଖିବେ। ଯଦି ଲଗ୍ନ ଠାରୁ ଦେଖିବେ, ଲଗ୍ନ ଗଲା, ଲଗ୍ନ ପରେ ଦ୍ୱିତୀୟ ଘର, ଦ୍ୱିତୀୟ ଘରେ ଯଦି ବୁଧାଦିତ୍ୟ ଯୋଗଟିଏ ହୋଇଛି, ତାହେଲେ କ'ଣ ହବ ସେ ବ୍ୟକ୍ତି ବିଶେଷ? ସେ ବ୍ୟକ୍ତି ବିଶେଷଟି ଶାନ୍ତ ହେବ ଆଉ ସମ୍ବେଦନଶୀଳ ହେବ, ବ୍ୟବହାରରେ କୁଶଳ ରହିବ ତାର, ଅଧିକ ଲୋକଙ୍କ ସହ ସେ ମିଳାମିଶା ରଖିପାରିବ ନାହିଁ। ସେ ବ୍ୟକ୍ତି ବିଶେଷ ଟିକେ ଲାଜୁଆ ହେବ ଆଉ ଅଧିକ ଲୋକଙ୍କ ସହ ମିଳାମିଶା କରିପାରିବ ନାହିଁ। ଆଉ ସେ କ'ଣ କରିବ? ଅନ୍ୟମାନଙ୍କ ଧନରେ ବ୍ୟବସାୟ କରି ସଫଳତା ପ୍ରାପ୍ତି ହେବ। ଅନ୍ୟମାନଙ୍କଠୁ ଧାର ଆଣି ହଉ ବା ଋଣ ହଉ ବା ଆଣି ଯେମିତି ହଉ, ଅନ୍ୟ ଲୋକମାନଙ୍କ ଠାରୁ ପଇସାରେ ସେ ବ୍ୟବସାୟ କରିବ ଆଉ ବ୍ୟବସାୟରେ ସଫଳ ପ୍ରାପ୍ତି କରିବ, ସଫଳ ବହୁତ। ଆଉ ସେ ଋଣ ବି ଆଣିବ ଆଉ ଋଣ ଟିକେ ସୁଝି ବି ଦେବ, ବଦନାମ ହେବ ନାହିଁ। ତେଣୁ ଦ୍ୱିତୀୟରେ ବୁଧାଦିତ୍ୟ ଯୋଗଟିଏ ଥିଲେ ଏଇଭଳିଆ ସବୁ ହେବ। ତାପରେ ତୃତୀୟରେ ଯଦି ବୁଧାଦିତ୍ୟ ଯୋଗଟି ଥାଏ, ଆଉ ତାହେଲେ ସେ ଜାତକଟି ପରିଶ୍ରମୀ ହେବ ଆଉ ସ୍ୱାଭିମାନ ହେବ, ସ୍ୱାଭିମାନୀ ହେବ, ଆଉ ଭାଗ୍ୟ ଉଦୟ ମୌକାକୁ ହାତଛଡ଼ା କରିବ ଆଉ ନିଜର ପରିଶ୍ରମ ଦ୍ୱାରା ସଫଳତା ପ୍ରାପ୍ତି କରିବ ଆଉ ବ୍ୟବସାୟର ଅବସର ପ୍ରଦାନ କରିବ। ଏଇଭଳିଆ ସବୁ ସିଏ ହେବ ଯଦି ତୃତୀୟରେ ବୁଧାଦିତ୍ୟ ଯୋଗଟିଏ ହୋଇଥାଏ। ଆଉ ତାର ସେଇଭଳି ଚତୁର୍ଥରେ ବୁଧାଦିତ୍ୟ ଯୋଗଟି ହୋଇଥାଏ, ସେ ବ୍ୟକ୍ତି ବିଶେଷ ବା ସେ ଜାତକ ବା ଜାତିକା ବହୁ ସଫଳତା ପ୍ରାପ୍ତି କରିବ। ସବୁ କ୍ଷେତ୍ରରେ ସେ ସଫଳତା ପ୍ରାପ୍ତି କରିବ, ସବୁ କ୍ଷେତ୍ରରେ ସଫଳତା ହାସଲ କରିବ। ଆଉ କୌଣସି ସଂସ୍ଥାର ସେ ପ୍ରଧାନ ହେଇକି ରହିବ, ଆଉ ସେ ଇଞ୍ଜିନିୟରଟେ ବି ହେବ, ଆଉ କୁଶଳ ପ୍ରବନ୍ଧକ ହେଇପାରିବ, ଆଉ କୁଳପତିଟିଏ ହେବ, ଆଉ ସଫଳତାର ସଫଳ ରାଜନେତା ବି ସେ ହେଇପାରିବ। ଆଉ ମାତାର ସ୍ୱାସ୍ଥ୍ୟରେ ପରିଶାନି ଆସିବ। ଆଉ ଯେଉଁ ଜାତକ ଜାତିକାର ଚତୁର୍ଥରେ ବୁଧାଦିତ୍ୟ ଯୋଗଟିଏ ଥିବ, ତାର ମାତାର ସ୍ୱାସ୍ଥ୍ୟରେ ପରିଶାନି ଆସିବ, ମାତାର ସ୍ୱାସ୍ଥ୍ୟ ଭଲ ଟିକେ ରହିବ ନାହିଁ। ତାପରେ ପଞ୍ଚମରେ ଯଦି ବୁଧାଦିତ୍ୟ ଯୋଗଟିଏ ହେବ, ତାହେଲେ କ'ଣ ହେବ ନା କମ ସନ୍ତାନଯୁକ୍ତ ହେବ।
କିନ୍ତୁ ସନ୍ତାନ ଗୁଡ଼ିକ ଆଉ ଗୁଣବାନ ଓ ସଫଳତା ପ୍ରାପ୍ତି ବାଲା ହେବେ। ଆଉ ଜାତକର ନାମ ରୋଶନ କରିବ। ଆଉ ଉଦର ସମ୍ବନ୍ଧିତ ବିକାର ଦେଖାଦେବ। ଆଉ ଭଉଣୀ ଆଉ ଭାଉଜଙ୍କ ସହ ମତଭେଦ ହେବ, ଭଲ ସମ୍ପର୍କ ରହିବ ନାହିଁ। ଏଇଭଳିଆ ହେବ ଯଦି ପଞ୍ଚମରେ ବୁଧାଦିତ୍ୟ ଯୋଗଟିଏ ହୋଇଥାଏ। ଏଗୁଡ଼ିକ ଦେଖନ୍ତୁ ଆଉ ଟିପିକି ବି ରଖନ୍ତୁ। ସେଭଳି ଷଷ୍ଠରେ ଯଦି ବୁଧାଦିତ୍ୟ ଯୋଗଟି ହେଲା, ସୃଷ୍ଟି ହୋଇଛି, ତାହେଲେ ସେ ବ୍ୟକ୍ତି ବିଶେଷ ଆଉ କ'ଣ କୋଉ ଭଳିଆ ହେବ ନା ବ୍ୟକ୍ତି ବିରୋଧୀଙ୍କ ଆଉ ଗତିବିଧି ପାଇଁ ଚିନ୍ତିତ ହେବ। ସେଇ ଜାତକ ହଉ ବା ଜାତିକା ହଉ, ସେ ବିରୋଧୀମାନଙ୍କର ଗତିବିଧି ପାଇଁ ଚିନ୍ତିତ ହେବ, ଆତ୍ମବିଶ୍ୱାସୀ ହେବ, ସବୁ ସମସ୍ୟାରୁ ମୁକୁଳିଲା ପାଇଁ ଦମ ତା ପାଖରେ ରହିବ। ଆଉ ମାତାଙ୍କ ଠାରୁ ଲାଭ ମିଳିବ। ମାତାଙ୍କ ଠାରୁ ସେ ଶିକ୍ଷା ଦୀକ୍ଷା ଆଉ ଧନ ବୁଦ୍ଧି ଏଗୁଡ଼ାକ ସବୁ ମାତାଙ୍କ ଠାରୁ ତାକୁ ବେଶୀ ମିଳିବ। ଆଉ ସେଇଭଳି ସପ୍ତମରେ ବୁଧାଦିତ୍ୟ ଯୋଗଟିଏ ହୋଇଛି, ତାହେଲେ ସେ ବହୁ କ୍ଷେତ୍ରରେ ସଫଳତା ମିଳିବ ତାକୁ। ପାରିବାରିକ ଜୀବନରେ ସଫଳତା ମିଳିବ, ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବ, ବା ଯଦି ଚାକିରି ବାକିରି କରୁଛନ୍ତି ସେ କର୍ମ କ୍ଷେତ୍ରରେ ସଫଳତା ତାକୁ ମିଳିବ। ଡାକ୍ତରୀ ବିଦ୍ୟା ସେ ପଢ଼ିପାରିବ। ଆଉ ରତ୍ନ ବ୍ୟବସାୟରେ ଭଲ ସଫଳତା କରିବ। ଯଦି ସିଏ ରତ୍ନ ପଥର, ରତ୍ନ ଧାତୁ ବ୍ୟବସାୟଟିଏ କରେ, ସେଥିରେ ସିଏ ଭଲ ସଫଳତା ତାକୁ ମିଳିବ। ଆଉ ରାଜନେତାଙ୍କ ସହାୟକ ବା ସହାୟିକା ତୁଲାଇବ। ଆଉ ସମାଜ ସେବା ପାଇଁ ଅଧିକ ରୁଚି ରହିବ ତା ପାଖରେ। ସମାଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ତା ପାଖରେ ରୁଚି ଦେଖାଦେବ। ଏଇଭଳିଆ ହେବ। ଆଉ ଯଦି ଅଷ୍ଟମରେ ବୁଧାଦିତ୍ୟ ଯୋଗଟି ହୋଇଛି, ତାହେଲେ ସେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ପଛେଇବ ନାହିଁ, ସବୁବେଳେ ତେୟାର ହେଇକି ଥିବ। ଆଉ ଏଇ ଅନ୍ୟମାନଙ୍କୁ ସାହାଯ୍ୟ କରିବା ମତଲବରେ ନିଜେ ଫସିଯିବ ଆଉ ଦୁର୍ଘଟଣା ଘଟିବାର ଭୟ ରହିବ। ବିଦେଶ ମୁଦ୍ରା ବ୍ୟବସାୟରେ ସେ ରୁଚି ରଖିବ। ବାହାର ଦେଶର ମୁଦ୍ରା ସେଇଭଳିଆ ବ୍ୟବସାୟକୁ ସେ କରିବା ପାଇଁ ରୁଚିଟିଏ ରଖିବ। ଆଉ ଯଦି ନବମରେ ବୁଧାଦିତ୍ୟ ଯୋଗଟିଏ ହୋଇଛି, ଆଉ ଜାତକ ହେଉ ବା ଜାତିକା ହେଉ, ଟିକେ ଅହଙ୍କାରୀ ଭାବ ତା ପାଖରେ ରହିବ। ସେ ଟିକେ ଅହଙ୍କାରୀ ହେବ ଆଉ ନିରଙ୍କୁଶ ହେବ ଆଉ ପରିଶ୍ରମ କରି ସଫଳତା ପାଇବ। ଆଉ ସେଇ ସଫଳତା କିନ୍ତୁ ଟିକେ ବିଳମ୍ବରେ ପାଇବ। ଯଦି ବୁଧାଦିତ୍ୟ ଯୋଗଟି ଦଶମ ଘରେ ହେଇଛି, ତାହେଲେ କ'ଣ ହେବ? ସେ ଜାତକ ବା ଜାତିକା ସେ ବୁଦ୍ଧିମାନ ହେବ, ଠିକ୍ ସମୟରେ ବିବେକ ଖଟାଇ ସମସ୍ୟାକୁ ହାଲକା କରିବ ଆଉ ସମସ୍ୟାର ସମାଧାନ କରିବ। ଆଉ ଧନ କମାଇବାରେ ପଛାଇବ ନାହିଁ। ଆଉ ଧର୍ମାନୁଷ୍ଠାନ ଗଢ଼ିବାରେ ରୁଚି ରଖିବ। ବିଭିନ୍ନ ପ୍ରକାର ଧର୍ମାନୁଷ୍ଠାନ, ମନ୍ଦିର ହଉ ବା କ୍ଲବ ହଉ ବା ଯେକୌଣସି ପ୍ରକାର ଧର୍ମାନୁଷ୍ଠାନ ଗଢ଼ିବାକୁ ତାର ରୁଚି ରହିବ। ଆଉ ଯଦି ସେଇଭଳି ଏକାଦଶରେ ଆମର ବୁଧାଦିତ୍ୟ ଯୋଗଟିଏ ହେଇଛି, ତାହେଲେ ସେ ବ୍ୟକ୍ତି ବିଶେଷ ବା ସେ ଜାତକ ବା ଜାତିକାଟି ବହୁତ ଜ୍ଞାନୀ ହେବ ଆଉ ଯଶସ୍ୱୀ ହେବ ଆଉ ସଙ୍ଗୀତ ବିଦ୍ୟାରେ ପାରଙ୍ଗମ ହେବ, କଳା ଜ୍ଞାନ ପ୍ରତି ରୁଚି ଅଧିକ ରହିବ ଆଉ ରୂପବନ୍ତ ଓ ଧନବାନ ହେବ ଆଉ ସରକାରୀ ଓ ସରକାରୀ ପ୍ରତିଷ୍ଠାନରୁ ଧନ ପ୍ରାପ୍ତି କରିବ। ଏଇଭଳିକା ହେବ କ'ଣ ଯଦି ଏକାଦଶ ଘରେ ବୁଧାଦିତ୍ୟ ଯୋଗଟିଏ ହୋଇଛି। ଏଗୁଡ଼ିକ ସ୍କ୍ରିନ୍ ଉପରୁ ଆପଣ ଟିପିକି ରଖନ୍ତୁ। ସେଭଳି ଦ୍ୱାଦଶ ଭାବରେ ଯଦି ବୁଧାଦିତ୍ୟ ଯୋଗଟି ହେଲା, ତାହେଲେ ସେ କ'ଣ କରିବ? ସିଏ ଅଧିକ ଧନ ବ୍ୟୟ କରିବ। ସେ ଜାତିକା ହଉ ବା ସେ ଜାତକ ହେଉ ବା ଜାତିକା ହେଉ, ସିଏ କ'ଣ କରିବ? ଅଧିକ ଧନ ବ୍ୟୟ କରିବ, ଆୟ ଠାରୁ ଅଧିକ ବ୍ୟୟ କରିବ ଆଉ ଜୁଆ ସଠାରେ ଫସିଯିବ, ପାରିବାରିକ ବିବାଦରେ ଫାଇଦା କରିବ, ନିଜର ପରିବାର ଲୋକଙ୍କ ସାଙ୍ଗରେ ବିବାଦ କରିବ ଆଉ ଫାଇଦାଟି ମାରିବ ସେ ଲୋକ। ଏଇଭଳିଆ ହେବ ଯଦି ବୁଧାଦିତ୍ୟ ଦ୍ୱାଦଶ ଭାବରେ ହୋଇଥାଏ। ଏଗୁଡ଼ିକ ଟିକେ ଜାଣନ୍ତୁ ଆଉ ସ୍କ୍ରିନ୍ ଉପରୁ ଟିକେ ଟିପିକି ରଖନ୍ତୁ। ଆଉ ଏଗୁଡ଼ିକ ଯେତେବେଳେ ଫଳ କଥନ ଆପଣ କରିବେ, ସେତେବେଳେ ଏଗୁଡ଼ିକ ବିଚାରକୁ ଟିକେ ଆଣିବେ, ଏଗୁଡ଼ିକ ଦେଖିବେ। ବହୁତ ଜାତକରେ ଦେଖାଯାଏ ବୁଧାଦିତ୍ୟ ଯୋଗଟିଏ ଥାଏ, ଏକ ସାଧାରଣ ଯୋଗଟିଏ, ଆଉ ଇଏ ବି ବହୁତ ଜାତକରେ ମିଳିବ। ହଉ, ଏଗୁଡ଼ିକ ଆପଣ ଟିପିକି ରଖନ୍ତୁ, ମନେ ବି ରଖନ୍ତୁ। ଆଉ ମୋର ଅନୁରୋଧ, ମୋର ପ୍ରତି ପାର୍ଟ ଗୁଡ଼ିକ ମୂଳରୁ ଦେଖି ଦେଖିକି ଆସନ୍ତୁ, ଯେ କି ଆଗକୁ ଆମକୁ ବୁଝିବାକୁ ଅଧିକ ସହଜ ହେବ। ଆଉ ଯଦି ଏ ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିଏ କରିବେ ଆଉ ଅନ୍ୟମାନଙ୍କ ନଲେଜ ପାଇଁ ସେୟାର ଟିଏ କରିବେ। ଆଉ ମୋର ଆଗାମୀ ଅପଲୋଡ଼ ହେବାକୁ ଥିବା ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଦିଅନ୍ତୁ। ଆମେ ଆଗକୁ ଆହୁରି ଆହୁରି ପଢ଼ିବା। ଏସବୁ ଛୋଟିଆ ଛୋଟିଆ ବିଷୟ ହେଲେ ବି ଜାତକରେ ଏହାର ମହତ୍ତ୍ୱ ବହୁତ ରହିବ। ଆଉ ଯେତେବେଳେ ଜାତକ ଫଳ କଥନ କରିବେ, ଯଦି ଏ ବିଷୟରେ ଆପଣଙ୍କର ଟିକେ ଧାରଣା ନଥିବ, ତାହେଲେ ଫଳ କଥନରେ ଏତେ ସତ୍ୟତା ଆସିବ ନାହିଁ। ଆଉ ଆପଣ ଯାହା କହିବେ ତାର ଫଳ ଓଲଟା ହେବ, ଆପଣମାନଙ୍କୁ ଲୋକମାନେ ଭଲ ବୁଝିବେ ନାହିଁ, ଆଉ ଆପଣଙ୍କର ଜ୍ଞାନର ପରିସୀମା ସଂକୁଚିତ ହେଇଯିବ। ତେଣୁ ଏସବୁ ଜିନିଷ ପ୍ରତି ଟିକେ ଆଗ୍ରହ ରଖନ୍ତୁ, ୟାକୁ ଘୋଷନ୍ତୁ ନାହିଁ, ୟାକୁ ସବୁବେଳେ ଲଜିକାଲି ବୁଝନ୍ତୁ, ଜିନିଷଟା କ'ଣ, କାହିଁକି ଏ ଜାଗାରେ ହେଉଛି, ଆଉ ଏଇ ଜିନିଷ ସବୁ ବୁଝନ୍ତୁ। ଆଉ ଗୋଟିଏ କାଗଜ କଲମରେ ପ୍ରାକ୍ଟିକାଲ ଟିକେ କରି ଦେଖନ୍ତୁ ବିଷୟବସ୍ତୁଟି କିପରି ହେଉଛି, ବୁଧାଦିତ୍ୟ ଯୋଗଟି କ'ଣ ହେଉଛି, ଦ୍ୱିତୀୟ ଘରେ କେମିତି ହେଉଛି, ତୃତୀୟ ଘରେ କେମିତି ହେଉଛି, ତୃତୀୟ ଘର କ'ଣ, ଲଗ୍ନ କ'ଣ, ଏଗୁଡ଼ା ସବୁ ଆପଣ ଜାଣନ୍ତୁ। ମୂଳରୁ ମୂଳରୁ ଜିନିଷ ଗୁଡ଼ା ଜାଣନ୍ତୁ। ଜାଣିଲେ ଆପଣ ଜଣେ ସଫଳ ଆଉ ଜାତକ ବିଚାରକ ହୋଇପାରିବେ। ହଉ, ଆଗକୁ ତ ଆମେ ଆହୁରି ବହୁତ ଗୁଡ଼ିଏ ବିଷୟ, ବହୁତ ଗୁଡ଼ିଏ ପାର୍ଟ ଆଲୋଚନା କରିବା। ଆଉ ରହୁଛି, ମୁଁ ଜ୍ୟୋତିର୍ବିଦ ପୁରୋଧା ଶ୍ରୀ ଉପେନ୍ଦ୍ରନାଥ ଦାସ।